ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଏଇ ଛୋଟିଆ ମେସେଜଟିଏ ଦେଉଛି, କାହିଁକିନା ମୁଁ ଆଗରୁ ବନେଇଥିଲି ଗୋଟେ ଭିଡ଼ିଓ OSCBC correction କରିବା ପାଇଁ ସମସ୍ତଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ଆସିଥିଲା ଏବଂ ଆପଣମାନେ ଏବେ ହ୍ୱାଟ୍ସଆପ୍ କିମ୍ବା ମେସେଜରେ ଆସିଥିବା ସେଇ ମେସେଜର ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ OTP ଦେଇ କ୍ୟାପଚା ଫିଲ୍ଅପ୍ କରି ଆପଣମାନେ ଆପଣଙ୍କର କରେକ୍ସନ୍ ଫର୍ମ ହେଇଛି କି ନାହିଁ ଚେକ୍ କରିପାରିବେ। ଦେଖନ୍ତୁ କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଆପଣଙ୍କର ମେସେଜରେ ଯେଉଁ ଲିଙ୍କଟି ଆସିଥିବ, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମେସେଜରେ ଯେଉଁ ସର୍ଭେ ଫର୍ମ ନମ୍ବରଟି ଆସିଥିବ, ସେହି ସର୍ଭେ ଫର୍ମ ନମ୍ବରଟି ଏଠି ଦେଇ କ୍ୟାପଚାଟି ଏଠି ଫିଲ୍ଅପ୍ କରିବେ। ଏଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର OSCBCରେ ଯେଉଁ ନମ୍ବର ଦିଆହେଇଥିବ, ସେଇ ନମ୍ବରରେ ଗୋଟେ OTP ଯିବ। ଏଇଠି ଉପରେ ଆପଣଙ୍କର ନମ୍ବରର ଲାଷ୍ଟ ଚାରୋଟି ଅକ୍ଷର ଶୋ କରିବ। ଆପଣଙ୍କର ସେଇ ନମ୍ବରରେ ଯଦି OTPଟି ନଯାଏ, ଆପଣ ପୁଣି ରିସେଣ୍ଡ OTP ମାରିଲେ ଆପଣଙ୍କର ନିଶ୍ଚୟ ଯିବ। ଆପଣଙ୍କର OTP ଗଲା ପରେ ଏଇ ଜାଗାରେ OTPଟି ଦେଇ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ପୁରା ଫର୍ମଟି ଓପନ୍ ହେଇଯିବ। ଆପଣମାନେ ଯାହା ଯାହା ଯେଉଁଠି ଲେଖିଥିଲେ ଫିଲ୍ଅପ୍ ପାଇଁ, ଯେଉଁଗୁଡ଼ା ସବୁ ଭୁଲ ଥିଲା, ସେଇଗୁଡ଼ା କରେକ୍ସନ୍ ହେଇଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। କାହିଁକି ନା ମୋର ଫର୍ମ କରେକ୍ସନ୍ ହେଇଯାଇଛି, ମୁଁ ଯାହା ଯାହା ଆପ୍ଲାଏ କରିଥିଲି ସବୁ ଠିକ୍ଠାକ୍ ହେଇଯାଇଛି। ସେଥିପାଇଁ ମୁଁ ଚେକ୍ କଲା ପରେ ଆପଣମାନଙ୍କୁ ଏଇ ମେସେଜଟି ଦେଉଛି। ଆପଣମାନେ ଚେକ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ଭୁଲ ହେଇଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଯଦି ମେସେଜ ସରକାରଙ୍କର ଆସିବ, କ'ଣ କେମିତି ହେବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି।